ଯାତ୍ରା ମହଲ, ଯାତ୍ରା ମହଲ, ଓଡ଼ିଆ ସଂସ୍କୃତିର ମହଲ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆସିକି ପହଞ୍ଚାଇଛି ଅପେରା ଯାଜ୍ଞସେନୀ ଆଖଡ଼ାଶାଳାରେ। ଆଉ ଆଜି ହେଉଛି ମହାପୁରୁଷ ନାଟକର ଫାଇନାଲ୍ ବିଜିଏମ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ପୁରା ନାଟକ।
ମୋ ପାଖରେ ଚିରଋଣୀ। ନାଟକ ମାଧ୍ୟମରେ ଗୋଟିଏ ବାର୍ତ୍ତା ହିଁ ବହନ କରୁଛି ଯେ ମଣିଷ ମଣିଷ ପାଇଁ।
ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ଗାଁର ପୁଅ, ଆମ ସମସ୍ତଙ୍କର ନମସ୍ୟ। ସେ ହେଉଛନ୍ତି ଆମମାନଙ୍କର, ଆପଣମାନଙ୍କର, ଆମେ ତ ଆଉ ମାଲିକ କହିବାକୁ ଆମକୁ ସେ ସୁଯୋଗ ଦେଉନାହାନ୍ତି।
ଏ ନାଟକ କେତେ ଦୂର ଦର୍ଶକ ଦେବତାଙ୍କ ମନକୁ ଛୁଇଁବ, କେତେ ଦୂର ଏ ନାଟକ ଅପେରା ଯାଜ୍ଞସେନୀ ପରିବାରକୁ ଯେଉଁ ପରସେଣ୍ଟେଜ କହୁଛନ୍ତି, କେତେ ପରସେଣ୍ଟରେ ଆମେ ପାସ୍ କଲୁ ବୋଲି ତାର ଫଳାଫଳ ନାଟକ ସରିଲେ ଦର୍ଶକ ଦେବତାଙ୍କୁ ଆମେ ବୁଝିବୁ।
ମାନେ ଆପଣଙ୍କ ବଡ଼ପଣରେ କ୍ଷମା କରିଦେବେ। ଆଉ କ'ଣ କହିବି, ଯାଉ ଏତେ ଧୈର୍ଯ୍ୟର ସହିତ ଆପଣମାନେ ବସିଛନ୍ତି, ଉତ୍କଣ୍ଠାର ସହିତ ବସିଛନ୍ତି। ଆମେମାନେ ସମସ୍ତେ ଚେଷ୍ଟା କରିବୁ ଆପଣଙ୍କୁ ଖୁସି କରିବା ପାଇଁ। ସେଥିପାଇଁ ଆମେ ପରିଶ୍ରମ କରୁଛୁ କେବଳ ଆପଣମାନଙ୍କ ପାଇଁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ବହୁତ ଭଲ କରିବା ପାଇଁ। ବାକି ରେଜଲ୍ଟ ଆପଣମାନଙ୍କ ହାତରେ। ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ମା ହିଙ୍ଗୁଳାଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଶେଷରେ ପ୍ରଯୋଜକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଆୟୋଜନ, ଏତେ ଖୁସିର କଥା, ଏଇଟା ଗୋଟେ ଛୋଟିଆ କଥା ନୁହଁ, ସେ କରିଛନ୍ତି। ସେଥିପାଇଁ ଆମ କଳାକାର ତରଫରୁ ସମସ୍ତଙ୍କୁ ଆଉ ପ୍ରଯୋଜକଙ୍କୁ ଧନ୍ୟବାଦ।
ଇଏ କେତେ ଆଶା ନେଇ ମୁଁ ଆସିଛୁ ଧାଇଲ ମୋ ନାନୀ ଏ ଯାକ ସେ।
ଖୁବ ସୁନ୍ଦର। ଏ ମାଉସୀ, ଏଠି ସମସ୍ତେ ହସୁଛନ୍ତି, ତୋ ମୁହଁ କାଇଁ ଶୁଖି ଯାଇଛି? କଣ ଡାଇବେଟିସ୍ କି ପ୍ରେସର ନା ମୋ ମୁହଁ ଦେଖିକି ଲାଗୁଛି ଡର? ଛାଡ଼ ମାଉସୀ ତୋ କଥା। ଆଜ୍ଞା, ସବୁ ରେଡି ତ? ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାଇ ତମକୁ ନୁହଁ, ମୋ ବୋଉକୁ, ଯିଏ ମୋ ଭଳିଆ କାଳିଆ ଛୁଆଟାକୁ ଜନ୍ମ କରି ମେଡିକାଲ ଓଟି ଭିତରେ ତଣ୍ଟିକୁ ନଚିପି ଦେଇକି ପଠେଇ ଦେଇଛି ଯାଜ୍ଞସେନୀ ମଞ୍ଚକୁ ଥେଇ ଦେଇ ହବାକୁ।
ଇଏ ତ ଥିଲା ଯାହା। ମୁଁ ସେକେଣ୍ଡ ଧନ୍ୟବାଦ ଦେବି ଭାଇ, ନାଇଁ, ଆପଣଙ୍କୁ ନୁହଁ ଭାଇ, ମୋ ସ୍ତ୍ରୀକୁ, ଯିଏ ସକାଳ ହଉ ହଉ ସମସ୍ତଙ୍କ ଘରେ କା କା କୁ କୁ, କୋଇଲି କାଉର ବାସେ, କିନ୍ତୁ ମୋ ସ୍ତ୍ରୀ କା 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 କା। ଆଜ୍ଞା, ଘରେ ବେସନ ନାହିଁ, ଚୁଡ଼ା ନାହିଁ, ଛତୁ ନାହିଁ, କେତେ କଣ ଯାଇକି ମୋ ମୁଣ୍ଡ ଖାଇଯାଉଛି। ଏମିତି ଆଜ୍ଞା ଦୁଃଖ କଥା। ତୃତୀୟ ଧନ୍ୟବାଦ ଦେବି ମୋ ବାପାକୁ। ଆଜି ଆସିକି ପହଞ୍ଚିଲେଣି 15 ଦିନ ମୋ ଚଖପୁରାରେ, ଏପର୍ଯ୍ୟନ୍ତ ଗୋଟେ ମିସ୍ କଲ୍ କଲେନି। ମୁଁ କଲ୍ କଲେ କହୁଛନ୍ତି, ପୁଅ ମୁଁ ଏଠି ଭଲ ଅଛି, ତୁ ଟଙ୍କା 50 ପଠା, ତଳି ରୁଆ ହବ।
ବସ୍ତିର ଲୋକମାନଙ୍କ ପାଇଁ ଆପଣ ହେଉଛନ୍ତି ଚଳନ୍ତି ଠାକୁର।
ଏଇ ସାନ, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଆମ ପବିତ୍ର ପ୍ରେମ ଏ ଦୁନିଆ ଆଖିରେ ଧରା ପଡ଼ିଗଲା ପରେ ମୁଁ ଯଦି ପାଦ ଫେରେଇନି, ତାହେଲେ ଲୋକମାନେ ତମକୁ କ'ଣ କହିବେ? ବରଂ ତୋ ପାଇଁ ସିନ୍ଦୁର ଦି ପଟ ଶଙ୍ଖାର, ତୋ ପାଇଁ ସିନ୍ଦୁର ଦି ପଟ ଶଙ୍ଖାର କର୍ତ୍ତବ୍ୟଟା ସାରିଦେଲେ ଏଇ ସାର୍ଥକ ରାୟ ଚୌଧୁରୀକୁ ଆତ୍ମଶାନ୍ତି ମିଳିଯିବ।
ବସ୍ତି ବାଲି ବାପା ମାଇକୁ ଦେଖାଇ ଅନେକ ଟଙ୍କା ନେଇ ସାରିଲୁଣୁ। ସେତିକି ମନ ବୁଝିଲାନି ଯେ ଶେଷରେ ଟଙ୍କା ପାଇଁ ଦେହ ଦାନ କରୁଛୁ। ନାଇଁ ମା ସେତିକି, ଆପଣଙ୍କ ମୁଣ୍ଡ ଉପରେ ଏତେ ବଡ଼ କଳଙ୍କର ବୋଝ ଲଦି ଦିଅନ୍ତୁନି। ମୁଁ ମାନୁଛି ଆମେ ଗରିବ, ମୋ ବାପା ଆପଣଙ୍କ ଘରେ ଡ୍ରାଇଭର ଥିଲେ, ଆପଣଙ୍କର ଦୟା ଦାନରେ ଆମ ଅଭାବୀ ସଂସାରରେ ଚଲି ଚଳେ।
ଏଭଳିଆ ସେଉରି ଛୋଟ ଲୋକ, ଏଭଳିଆ ଇତର ଛୋଟ ଲୋକମାନଙ୍କ ସାଙ୍ଗରେ ଯଦି ଟିକେ ମିଳାମିଶା କରିବ, ଇଏ ପୁରା ଚଟି ମୁଣ୍ଡକୁ ଚଢ଼ିଯିବେ। ଆରେ ଇଏ ଶାଳ ପତ୍ରରେ ଖାଇବା ଲୋକ, ଇଏ ପୁଣି ସୁନା ଥାଳିରେ ଖାଇବାକୁ ସ୍ୱପ୍ନ। କି ଯୁଗ ହେଲା ହୋ!
ଗେଲରେ ଗେଲରେ କହିଲି ଘରକୁ ଆତ୍ମହତ୍ୟା କରିବୁ ବୋଲି ମେସେଜ କର, ଆଉ ତୁ ମୋ କଥା ମାନି ମେସେଜ କରିଦେଲୁ। ଏବେ ଭଲରେ ଭଲରେ କହୁଛି, ଆତ୍ମହତ୍ୟା କର, କିନ୍ତୁ ତୁ ମୋ କଥା ଶୁଣୁ, ନାକେ ଦମ କରିସାରିଲୁଣି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତୁ ତମେ ତୁ ହଷ୍ଟେଲ ଛାଡ଼ି ଚାଲି ଆସିଛୁ?
କଣ ଆଉ କରିଥାନ୍ତି ଲୋ ବୋଉ, କଣ ଆଉ କରିଥାନ୍ତି? ଗରିବ ଘରେ ଜନ୍ମ ହେଇ ଡାକ୍ତରୀ ହେବାର ସ୍ୱପ୍ନ ଦେଖିବାଟା ଭୁଲ, ମସ୍ତ ବଡ଼ ଭୁଲ। ସମସ୍ତେ ଫାଇନାଲ ଏକ୍ଜାମ ପାଇଁ ପ୍ରିପେୟାର ହେଉଥିବା ବେଳେ ମୁଁ ମୋ ପେଣ୍ଡିଂ ପତ୍ର ଧରି ଘରକୁ ଆସିବା ପାଇଁ ବାଧ୍ୟ ହେଲି।
ମୁଁ ମାନୁଛି ରେ ସିଦ୍ଧାର୍ଥ, ମଝିଆ ବାବୁ ଚାଲିଗଲା ପରେ ଆମର ମାନସିକ ଆର୍ଥିକ ଅବସ୍ଥା ଖରାପ ହେଇଯାଇଛି। ସାମାନ୍ୟ ଚାକରାଣୀଟାଇ ମୁଁ ପର ଘର ଅଇଁଠା ବାସନ ମାଜି ଦେଇ ପରିବାର ଚୁଲି ଚଳେ। ଯେ ଦିନକୁ ଦି ମୁଠା ଦାନା ଯୋଗାଡ଼ କରିପାରୁନି, ସିଏ ତତେ ଆଉ ଏତେ ଟଙ୍କା ଦବ କୋଉଠୁ?
ମୁଁ ବୁଝୁଛି ଲୋ ବୋଉ, ଏତେ ଗୁଡ଼ାଏ ଟଙ୍କା ତୁ ମତେ କୋଉଠୁ ଆଣିକି ଦବୁ? ହେଲେ ବୋଉ, 10 ଲକ୍ଷ ଟଙ୍କା ନହେଲେ ମୋ ଡାକ୍ତରୀ ହେବାର ସ୍ୱପ୍ନଟା ଅଧା ରହିଯିବ। ତା ଛଡ଼ା 10 ଲକ୍ଷ ଟଙ୍କା ଯୋଗାଡ଼ କରିବା ଆମ ଭଳି ଗରିବ ଲୋକମାନଙ୍କ ପକ୍ଷରେ ସମ୍ଭବ ନୁହେଁ।
ମୋ ସମରେ।
ଯଦି ବଣ ମଣିଷ, ତାହେଲେ ବଣ ମଣିଷ ସହିତ ମୁଁ ଟେକି ନେଇ ସେ ଜଙ୍ଗଲ ଭିତରକୁ ନେଇଯିବ।
ଆଉ ଟେକନି।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ କିଛି ଯାତ୍ରା ଯାଜ୍ଞସେନୀର କିଛି ଆଗାମୀ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ତ ଆଜିର ଭିଡ଼ିଓ ବସ ପର୍ଯ୍ୟନ୍ତ ତ ରହିଲି, ଜୟ ଜଗନ୍ନାଥ।